ନମସ୍କାର, ମୁଁ ରୋଜି ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, କାକରା ପିଠା ରେସିପି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ମୋର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ କରେଇରେ ଅଧ ଗ୍ଲାସ୍ ପାଣି ପକାଇବା। ପାଣି ଆମର ଭଲ ଭାବେ ଫୁଟିବାକୁ ଛାଡ଼ିବା। ଅଳ୍ପ ଏଥିରେ ଲୁଣ ଦେବା। ଯେହେତୁ ଏଠୁ କାକରା ପିଠା ମିଠା ହେବ, ତେଣୁ ଅଳ୍ପ ଲୁଣ ଦେବେ। ଗୋଟେ ଚାମଚ ତେଲ ଦେବା। ପାଣି ଭଲ ଭାବେ ଫୁଟି ଆସିଲେ ଗୁଡ଼ ପକାଇବା। ଗୁଡ଼ ଏଠି ମୁଁ 50 ଗ୍ରାମ ନେଇଛି। ଗୁଡ଼ ପାଣିଟାକୁ ଭଲ ଭାବେ ଫୁଟେଇବେ। ଏବେ ଆମେ ଅଟା ନେବା। ଅଟା ମୁଁ ଏଠି 2 କପ୍ ନେଇଛି। ଅଧ ଗ୍ଲାସ୍ ପାଣି ଦେଲି ଆଉ 2 କପ୍ ଅଟା ପକାଇବା। ଅଟାକୁ ଅଳ୍ପ ଅଳ୍ପ କରିକି ପକାଇବା, ଯାହାଦ୍ୱାରା ଯେମିତି କିଛି ବିଣ୍ଡା ରହିବନି। ଭଲ ଭାବେ ଘାଣ୍ଟିବା। ଦେଖନ୍ତୁ, ବାରମ୍ବାର ଏମିତି ଘାଣ୍ଟିବେ। ବାରମ୍ବାର ଏଇଟା ଘାଣ୍ଟିବା ଦ୍ୱାରା ଅଟାର ଯେଉଁ ବିଣ୍ଡାଟା ଥିବ ଭଲ ଭାବେ ମିଶିଯିବ। ଏହି ସମୟରେ ଆମେ ଫ୍ଲେମ୍କୁ ଟିକେ ସ୍ଲୋ କରିବା। ପୁଣି ଅଟା ପକାଇବା, ପୁଣି ଅଳ୍ପ ଅଳ୍ପ କରି ଘାଣ୍ଟିବା। ଧୀରେ ଧୀରେ କରିକି ଏମିତି ଭଲ ଭାବେ ମିଶାଇବେ। ଅଟାକୁ ଆମେ ଧୀରେ ଧୀରେ ଏମିତି ଘାଣ୍ଟିବା ଆଉ ଅଳ୍ପ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଜନ୍ତୁଣି ଭଲ ଭାବେ ହେଇଗଲା। ଆମେ ଥାଳିକୁ କାଢ଼ିଦେବା ଆଉ ଟିକେ ଥଣ୍ଡା କରିବାକୁ ଛାଡ଼ିବା। ବେଶୀ ଥଣ୍ଡା କରିବେ ନାହିଁ, ଅଳ୍ପ ଗରମ ଥିବ। ଟିକେ ତେଲ ଦେଇକି ଚକଟି ଦେବା। ଆପଣ ଚାହିଁବେ ବି ଏଠି ଘିଅ ବି ପକାଇକି ଚକଟି ପାରିବେ। ଟିକେ ତେଲ କିମ୍ବା ଘିଅ ଦେଇକି ଚକଟି ଦେଲେ ଜନ୍ତୁଣିଟା ଭଲ ଭାବେ ଛାଡ଼ିଯିବ, ଭଲ ଭାବେ ସ୍ମୁଥ୍ ବି ହେବ। ଏଠି ମୋର ଜନ୍ତୁଣିଟା ତାତିଛି, ତେଣୁ ମୁଁ ଧୀରେ ଧୀରେ ଚକଟୁଛି। ଏମିତି ଆମେ ଭଲ ଭାବେ ଚକଟି ଦେବା। ତେଲ କିମ୍ବା ଘିଅ ଦେଇକି ଭଲ ଭାବେ ଚକଟି ଦେଲେ ଏମିତି ଭଲ ଭାବେ ଚିକଣ ହେଇଯିବ, କିଛି ଫାଟିବନି। ପିଠାକୁ ଭଲ ଭାବେ ଆଗ ଜନ୍ତୁଣିଟାକୁ ଚକଟିବେ, ନହେଲେ ଫାଟିଲେ କାକରା ପିଠା ଭଲ ହେବନି। ଏମିତି ଆମେ ରୁଟି ଗୁଳା ପରି ନେଇଯିବା। ଟିକେ ଅଟା ଦେଇକି କାକରା ପିଠା କରିକି ବେଲିବା। ଦେଖନ୍ତୁ, ଏମିତି ପତଳା ପତଳା କରି ବେଲିବେ, ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି। ଜନ୍ତୁଣି କଲାବେଳେ ଆପଣ ଗୁଜୁରାତି ଗୁଣ୍ଡ କି ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ, ଯାହାଦ୍ୱାରା କାକରା ପିଠା ବି ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ମୁଁ ଗୋଟେ ଗୋଟେ ବେଲି ବେଲି କାକରା ବେଲି ବେଲି ସବୁ କାକରା ପିଠା ରଖିବା, ତାପରେ ତାକୁ ଛାଣିବା। ମୁଁ ଏଠି ଗୋଟେ ଗୋଟେ କରିକି ଛାଣୁଛି। ଏଇଟା ଗୋଟେ ସାଇଡ଼୍ ହେଲେ ଆର ପଟକୁ ଓଲଟେଇବା। ଦେଖନ୍ତୁ, ମୋ କାକରା ପିଠା କେମିତି ଭଲ ଭାବେ ଫୁଲୁଛି। ତେଣୁ ଗୋଟେ ସାଇଡ଼୍ ଭଲ ଭାବେ ହେଇସାରିଲେ ଆର ପଟକୁ ଓଲଟେଇବେ। ଜନ୍ତୁଣିଟା ଯଦି ଭଲ ଭାବେ ଚକଟିବେ, ତାହେଲେ କାକରା ପିଠା ଏମିତି ଫୁଲିବ ଆଉ ଉପରେ ତେଲରେ ଭାସିବ, ନହେଲେ ନେଇ ନିଦା ହେଇକି ତଳେ ପଡ଼ିବ। ତେଣୁ ଜନ୍ତୁଣିଟାକୁ ଭଲ ଭାବେ ଚକଟିବେ। କାକରା ପିଠା ଛାଣିଲା ବେଳେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଅତି ହାଇ ଜାଳରେ ଛାଣିଲେ ଯେହେତୁ ଗୁଡ଼ ପଡ଼ିଛି, କାକରା ପିଠା କଳା ପଡ଼ିଯିବ। ଦି ସାଇଡ଼୍ ଏମିତି ବ୍ରାଉନ୍ କଲର୍ ହେଇଗଲା ପରେ କାକରା ପିଠାକୁ କାଢ଼ିବା। ଦେଖନ୍ତୁ, ଆମ କାକରା ପିଠା କେତେ ସୁନ୍ଦର ଲାଲ ଲାଲ ହେଇଗଲାଣି। ଏବେ ଆମର ଦି ସାଇଡ଼୍ ହେଇଗଲାଣି। ଆମର ଦି ସାଇଡ଼୍ କାକରା ପିଠା ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି। ଆପଣ ଏହି ସମୟରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଜୋରରେ ଫ୍ଲେମ୍ ଦେବେନି, ନହେଲେ କାକରା ପିଠା ପୋଡ଼ିଯିବ। ମୋ ଦୁଇ ସାଇଡ଼୍ କାକରା ପିଠା ହେଇଗଲା। ଏବେ ଆମେ ଟିସୁ ପେପରକୁ କାଢ଼ିଦେବା। ଏମିତି ଗୋଟେ ଗୋଟେ କାକରା ପିଠା କରିକି ସବୁ ଛାଣିଦେବା। କାକରା ପିଠା ପ୍ରସ୍ତୁତ ହେଇଗଲା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳିଆ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣ ମୋର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ରହିଲି, ନମସ୍କାର।